ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ଆଉ ପାକ୍ ସେନାରେ ଦେଖାଦେଲାଣି ବଡ଼ ବିବାଦ। ସାମରିକ କମାଣ୍ଡରଙ୍କ ବାରମ୍ବାର ପରିବର୍ତ୍ତନ ହେଉଥିବା ନିର୍ଦ୍ଦେଶ, ମାନସିକ କ୍ଳାନ୍ତି ଏବଂ ଯୁଦ୍ଧ ଡରରେ 250ରୁ ଅଧିକ ସାମରିକ ଅଧିକାରୀ ଏବଂ 4500ରୁ ଅଧିକ ସୈନିକ ଇସ୍ତଫା ଦେଇ ଦେଇଛନ୍ତି। ସ୍ୱିଡେନରୁ ଭାରତକୁ ପଠାଗଲା ଆଣ୍ଟି ଆର୍ମର ଅସ୍ତ୍ର। ପିଓକେରେ ଆତଙ୍କୀ ଲଞ୍ଚ ପ୍ୟାଡ୍ କରିଥିଲା ଧ୍ୱଂସ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସ୍ୱିଡେନରୁ ଭାରତକୁ ଆଣ୍ଟି ଆର୍ମର ଅସ୍ତ୍ର ପଠାଯାଇଛି। 2016 ମସିହାରେ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଲଞ୍ଚ ପ୍ୟାଡକୁ ଧ୍ୱଂସ କରିବା ପାଇଁ ବ୍ୟବହୃତ କାର୍ଲ ଗୁସ୍ତାଫ ରକେଟ ଲଞ୍ଚର ଏକ ଉନ୍ନତ ସଂସ୍କରଣ A84 ଏବେ ସାମ୍ନାକୁ ଦିଆଯାଇଛି। A84 ନିର୍ମାଣ କରୁଥିବା ସ୍ୱିଡେନରେ ସାବ୍ କମ୍ପାନୀ ନିଜେ ଏକ ସରକାରୀ ବିବୃତ୍ତି କରି ଏହା ଘୋଷଣା କରିଛନ୍ତି। ପାକିସ୍ତାନର ବନ୍ଧୁ ଚୀନ ହେଲା ବେହାଲ, ଅନେକ ଫ୍ୟାକ୍ଟ୍ରିରେ ପଡ଼ିଲା ତାଲା, ଭାରତୀୟ ମାର୍କେଟ ମୁହାଁ ଚାଇନା। ଯେଉଁଠି ଗୋଟେ ପଟେ ପୁଲୱାମା ଆତଙ୍କୀ ହାମଲାରେ ପାକିସ୍ତାନ ପକ୍ଷରୁ କରାଯାଇଥିବା ଦାବିର ଚୀନ ସମର୍ଥନ କରିଥିବା ବେଳେ ଅନ୍ୟପଟେ ଆମେରିକୀୟ ଟାରିଫରେ ଅତି ସାଂଘାତିକ ଭାବେ ପ୍ରଭାବିତ ଚୀନ କମ୍ପାନୀଗୁଡ଼ିକର ସ୍ଥିତି ସଙ୍ଗୀନ ହେବାରେ ନଜର ଆସୁଛି। ସିଏନବିସି ଇଣ୍ଟରନ୍ୟାସନାଲ ଏକ ରିପୋର୍ଟ ମୁତାବକ, ଆମେରିକା ଟାରିଫର ପ୍ରଭାବ କାରଣରୁ ଚାଇନା ନିର୍ମାତା ପ୍ରଡକ୍ସନ ରୋକୁଛନ୍ତି ଏବଂ ନୂଆ ବଜାର ଆଡ଼କୁ ଢଳୁଛନ୍ତି। ଏଥିରେ ଚୀନରେ ଅନେକ କର୍ମଚାରୀଙ୍କ ଚାକିରି ବିପଦ ଘେରାରେ ଅଛି। ପୁଲୱାମା ମାମଲା ଜବାବରେ ଭାରତର ବଡ଼ ଆକ୍ସନ ତୟାରୀ। ସୀମାରେ ଖୋଜି ଖୋଜି ଧ୍ୱଂସ ଚାଲିଛି ଆତଙ୍କୀ ଆଡ୍ଡା। ପୁଲୱାମା ଆତଙ୍କୀ ନରସଂହାର ପରେ ଖୁବ୍ ଶୀଘ୍ର ବଡ଼ କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତିରେ ଭାରତ। ସୀମାରେ ଖୋଜି ଖୋଜି ଆତଙ୍କୀ ଆଡ୍ଡା ଧ୍ୱଂସ ଚାଲିଛି ତ ଏପଟେ ସର୍ବୋଚ୍ଚ ସ୍ତରରେ ଚାଲିଛି ଘନ ଘନ ବୈଠକ। ଏସବୁ ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦୀର୍ଘ 40 ମିନିଟ୍ ଧରି ଆଲୋଚନା କରିଛନ୍ତି। ସେପଟେ କୂଟନୈତିକ ମାଷ୍ଟରଷ୍ଟ୍ରୋକ୍ ପରେ ଡିଜିଟାଲ ଷ୍ଟ୍ରାଇକ୍ ପରି ଭାରତ ସରକାର 16 ପାକିସ୍ତାନୀ ୟୁଟ୍ୟୁବର ଚ୍ୟାନେଲକୁ ବ୍ୟାନ୍ କରିଥିବାରୁ ବଡ଼ କାର୍ଯ୍ୟାନୁଷ୍ଠାନକୁ ନେଇ ଚର୍ଚ୍ଚା ବେଶ ଜୋର ଧରିଛି। ପଦ୍ମ ପୁରସ୍କାର ଗ୍ରହଣ କଲେ ଚାରି ଓଡ଼ିଆ। ଭାରତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ୍ମ ପୁରସ୍କାର ବିଜୟୀମାନଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କାର ପାଇଥିବା ଲୋକଙ୍କ ମଧ୍ୟରେ ଜନସେବା, ଚିକିତ୍ସା, ଶିଳ୍ପ, କଳା, ବିଜ୍ଞାନ, ଚଳଚ୍ଚିତ୍ର ଆଦି ବିଭିନ୍ନ ଜଗତର ଅନେକ ଲୋକ ଅଛନ୍ତି। ଏଥିରେ ଶେଖର କପୁରଙ୍କ ଠାରୁ ଆରମ୍ଭ କରି ଗାୟକ ଅରିଜିତ ସିଂ ପର୍ଯ୍ୟନ୍ତ ନାମ ରହିଛି। ସେହିପରି ବିଜେତାଙ୍କ ମଧ୍ୟରେ ଚାରିଜଣ ଓଡ଼ିଆ ଅଛନ୍ତି। ସେମାନଙ୍କ ହେଲେ ଅଦ୍ୱୈତ ଚରଣ ଗଡ଼ନାୟକ କଳାରେ, ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ଚିକିତ୍ସାରେ, ଡକ୍ଟର ପ୍ରତିଭା ଶତପଥୀ ସାହିତ୍ୟ ଏବଂ ଶିକ୍ଷାରେ, ଶ୍ରୀ ଦୁର୍ଗାଚରଣ ରଣବୀର କଳାରେ। ନିର୍ବାଚନ ସମୟରେ କାହିଁକି ହେଉଛନ୍ତି ଆତଙ୍କବାଦୀ ଆକ୍ରମଣ, ଭକ୍ତ ଦାସଙ୍କ ପ୍ରଶ୍ନ। ପୁଲୱାମା ଆକ୍ରମଣ ଘଟଣାକୁ ନେଇ ପିସିସି ସଭାପତି ଭକ୍ତଚରଣ ଦାସ ସରକାରଙ୍କୁ ଘେରିବା ସହିତ ପ୍ରଶ୍ନ ଉଠାଇଛନ୍ତି। ଭାରତ ମାଟିରେ ଆତଙ୍କବାଦୀଙ୍କ ହିନ୍ଦୁ ଶବ୍ଦ ବ୍ୟବହାର କରିବାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସେ ପ୍ରଶ୍ନ କରିଛନ୍ତି, ଆତଙ୍କବାଦୀ କାହିଁକି ହିନ୍ଦୁ ଶବ୍ଦ ବ୍ୟବହାର କଲେ? କିଏ ଆତଙ୍କବାଦୀଙ୍କ ମୁହଁରେ ହିନ୍ଦୁ ଶବ୍ଦ କୁହାଇଲା? ସେ ବ୍ୟକ୍ତି ଜଣକ କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ପଞ୍ଚାୟତରାଜ ସ୍ତରରେ ବାଂଲାଦେଶୀ, ପାକିସ୍ତାନୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଓଡ଼ିଶାର ପଞ୍ଚାୟତ ସ୍ତରରେ ବାଂଲାଦେଶୀ ଏବଂ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପ୍ରକ୍ରିୟା ସକ୍ରିୟ ଭାବରେ ଚାଲିଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ନବୀନାରାୟଣ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶା ସରକାର ସନ୍ଦିଗ୍ଧ ବିଦେଶୀ ନାଗରିକଙ୍କ ପ୍ରାରମ୍ଭିକ ତାଲିକା ପ୍ରସ୍ତୁତ କରିସାରିଛନ୍ତି। ଓଡ଼ିଶାରେ ନୋଟିସ୍ ପାଇଥିବା ସମସ୍ତ ପାକିସ୍ତାନୀ ନାଗରିକଙ୍କ ମଧ୍ୟରୁ ଜଣେ ଫେରି ଯାଇଛନ୍ତି, ଡିଜିପି। ପୁଲୱାମାରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ପରେ ଜାତୀୟ ସୁରକ୍ଷା ଚିନ୍ତା ବୃଦ୍ଧି ପାଇବା ବଢ଼ିଛି। ଓଡ଼ିଶା ସରକାର ରାଜ୍ୟରେ ବେଆଇନ ଭାବରେ ରହୁଥିବା କିମ୍ବା ଅଧିକ ସମୟ ଧରି ରହୁଥିବା ବିଦେଶୀ ନାଗରିକଙ୍କ ବିରୁଦ୍ଧରେ ସତର୍କତା ଅବଲମ୍ବନ କରିବାକୁ କଠୋର ପଦକ୍ଷେପ ନେଇଛନ୍ତି। ସିନ୍ଧୁ ଜଳ ଚୁକ୍ତି ଉପରେ ମୁହଁ ଖୋଲିଲା ବିଶ୍ୱ ବ୍ୟାଙ୍କ।
22 ଏପ୍ରିଲ 2025ରେ ଜାମ୍ମୁ ଏବଂ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖାଯାଇଥିଲା। ଏହାପରେ ପାକିସ୍ତାନ ଚିନ୍ତିତ ହୋଇ ଏହା ଯୁଦ୍ଧ ପରିସ୍ଥିତି ବୋଲି କହିବା ଆରମ୍ଭ କରିଦେଇଥିଲା ଏବଂ ଏଥିପାଇଁ ବିଶ୍ୱ ବ୍ୟାଙ୍କକୁ ଆବେଦନ କରିବା ବିଷୟରେ କଥାବାର୍ତ୍ତା ଆରମ୍ଭ କରିଦେଇଥିଲା। ବିଶ୍ୱ ବ୍ୟାଙ୍କ ଏବେ ଏହି ବିଷୟରେ ପ୍ରତିକ୍ରିୟା ଦେଇଛି। ଆନ୍ତର୍ଜାତୀୟ ଏବଂ ଗଣମାଧ୍ୟମ ଅନୁସାରେ ବିଶ୍ୱ ବ୍ୟାଙ୍କର ଜଣେ ମୁଖପାତ୍ର କହିଛନ୍ତି, କେତେକ ସୀମିତ ଏବଂ ପୂର୍ବଭାଷିତ କାର୍ଯ୍ୟ ପାଇଁ ବିଶ୍ୱ ବ୍ୟାଙ୍କ ଏହି ଚୁକ୍ତିର ଏକ ସ୍ୱାକ୍ଷରିତ ସଦସ୍ୟ ରହିଛି। କିନ୍ତୁ ଆମେ ଚୁକ୍ତିର ସଦସ୍ୟ ଦେଶମାନଙ୍କ ଦ୍ୱାରା ନିଆଯାଇଥିବା ଚୁକ୍ତି ସହିତ ଜଡ଼ିତ ସାର୍ବଭୌମ ନିଷ୍ପତ୍ତି ଉପରେ ଆମର ମତ ପ୍ରକାଶ କରୁନାହିଁ। ଭୁବନେଶ୍ୱର ରେଳ ଷ୍ଟେସନରେ ହାଇ ଆଲର୍ଟ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ ସାରା ଭାରତରେ ହାଇ ଆଲର୍ଟ ଜାରି ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇ ସମେତ ପ୍ରମୁଖ ସହରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ରେଳ ଷ୍ଟେସନ ଭଳି ପ୍ରମୁଖ ସାର୍ବଜନୀନ ସ୍ଥାନଗୁଡ଼ିକରେ ଉପରେ ଧ୍ୟାନ ଦିଆଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।